କାନ୍ଦି କାନ୍ଦି ବ୍ରାହ୍ମଣ ଘରର ଝିଅଟି ପ୍ରେମିକ ପାଖକୁ ଯାଇଥିଲା। ପ୍ରେମିକ ରାଗିଥିଲା, ସେଥିପାଇଁ ପ୍ରେମିକକୁ ବୁଝାଇବାକୁ ସୁନ୍ଦରୀ ଝିଅ ଚେଷ୍ଟା କରିବାକୁ ଯାଇଥିଲା। କିନ୍ତୁ ତିନି ମହଲା କୋଠା ଉପରେ ଥାଇ ପ୍ରେମିକ ପ୍ରେମିକା ସହିତ ପୁଣି ଥରେ ଝଗଡ଼ା କରିଥିଲା। ଆଉ ପରେ ଦେଖିଲା ବେଳକୁ 10 ମହଲା କୋଠା ତଳେ ଝିଅର ମଲା ଦେହ ପଡ଼ିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ, ଯାହାର ନାଁ ହେଉଛି ଆରୁଷି ମିଶ୍ର, ଯିଏକି ଜଣେ ଡାକ୍ତରୀ ଛାତ୍ରୀ ଆଉ ଜଣେ ଡାକ୍ତରକୁ ପ୍ରେମ କରୁଥିବା ଗୋଟିଏ ବ୍ରାହ୍ମଣ ଘରର ଝିଅ। ଆଉ ଇଏ ହେଉଛି ଆରୁଷିକୁ ପ୍ରେମ କରୁଥିବା ସେଇ ପ୍ରେମିକ ଧ୍ରୁବ, ଯିଏକି ଜଣେ ଡାକ୍ତର ଥିଲା। ଆଉ ପ୍ରେମିକ ଧ୍ରୁବ ଯେଉଁ ହସ୍ପିଟାଲରେ ଡାକ୍ତର ଥିଲା, ସେହି ହସ୍ପିଟାଲରେ ଆରୁଷି ଏମବିବିଏସ୍ର ପାଠ ପଢ଼ୁଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ଆରୁଷି ଏବଂ ଧ୍ରୁବ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କ ପ୍ରେମରେ ଯେମିତି ବୁଡ଼ି ଯାଇଥିଲେ। ଆରୁଷି ଦେଖିବାକୁ ସୁନ୍ଦରୀ ଥିଲା ଆଉ ଏମିତିରେ ଏମବିବିଏସ୍ର ପ୍ରଥମ ବର୍ଷର ଛାତ୍ରୀ ଥିଲା, ଯାହାକୁ ଦେଖି ଧ୍ରୁବ ଆରୁଷିକୁ ପାଇ ବେଶ ଖୁସି ଥିଲା। ଆଉ ଏପଟେ ଆରୁଷି ମଧ୍ୟ ଧ୍ରୁବ ଭଳି ଜଣେ ଡାକ୍ତରକୁ ପ୍ରେମ କରି ସେ ମଧ୍ୟ ବେଶ ଖୁସି ଥିଲା। ଦିନ ପରେ ଦିନ ଗଡ଼ି ଚାଲିଥିଲା ଆଉ ଆରୁଷି ଏବଂ ଧ୍ରୁବଙ୍କ ଭଲ ପାଇବା ସେମିତି ଆଗକୁ ଆଗକୁ ବଢ଼ି ବଢ଼ି ଯାଇଥିଲା। ପରେ ଧୀରେ ଧୀରେ ଦୁହିଁଙ୍କ ପ୍ରେମ ସମ୍ପର୍କ ଶାରୀରିକ ସମ୍ପର୍କରେ ବଦଳି ଯାଇଥିଲା। ସମ୍ପର୍କ ଆସି ଏଇଠି ପହଞ୍ଚି ଯାଇଥିଲା, ଯେଉଁଠି ଦୁହେଁ ଦୁହିଁଙ୍କୁ ଛାଡ଼ି ଆଉ ଟିକେ ମଧ୍ୟ ରହିପାରୁନଥିଲେ। ଶେଷରେ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏତିକି ବେଳେ କେମିତି କେଜାଣି ଆରୁଷି ଆଉ ଧ୍ରୁବ ଭିତରେ ଥିବା ସମ୍ପର୍କରେ କାହାର ନଜର ଲାଗିଯାଇଥିଲା। ଆରୁଷି ଆଉ କାହାକୁ ପ୍ରେମ କରୁଛି କହି ଧୀରେ ଧୀରେ ଧ୍ରୁବ ଆରୁଷି ଉପରେ ସନ୍ଦେହ କରିବାକୁ ଲାଗିଲା। ପରେ ଦୁହିଁଙ୍କ ଭିତରେ ଟିକେ ଟିକେ କଥାରେ ଝଗଡ଼ା ହେଉଥିଲା। ଆଉ ଏମିତି ସମୟ ଚାଲି ଆସିଥିଲା, ଧ୍ରୁବ ଆରୁଷି ସହିତ ଦେଖା କରିବା ମଧ୍ୟ ବନ୍ଦ କରିଦେଇଥିଲା। କିନ୍ତୁ ଦିନକର ଘଟଣା, ଆରୁଷି କଲେଜ ଯାଇ ଧ୍ରୁବକୁ ବାରମ୍ବାର ଫୋନ୍ କରିଥିଲା, କିନ୍ତୁ ଧ୍ରୁବ ଆରୁଷିର ଫୋନ୍କୁ ସେଦିନ ଜମାରୁ ମଧ୍ୟ ଉଠାଇ ନଥିଲା। ଆଉ କିଛି ସମୟ ପରେ କ'ଣ ହେଇଥିଲା କେଜାଣି, ପ୍ରେମିକ ଧ୍ରୁବ ଆରୁଷିକୁ ଫୋନ୍ କରି ସେ ରହୁଥିବା କୋଠାକୁ ଡକାଇଥିଲା। ଆଉ ଏପଟେ ଆରୁଷି ହସି ହସି ସେଇ ଧ୍ରୁବ ରହୁଥିବା କୋଠାକୁ ମାଡ଼ି ମାଡ଼ି ଯାଉଥିଲା। କିନ୍ତୁ ଆରୁଷି ଜାଣିନଥିଲା ସେ ତା ପ୍ରେମିକ ନୁହେଁ, ବରଂ ମୃତ୍ୟୁ ଆଡ଼କୁ ଖୁସି ଖୁସିରେ ଦୌଡ଼ି ଦୌଡ଼ି ଯାଉଛି ବୋଲି। ଯେତେବେଳେ ଆରୁଷି ଯାଇ ସେ 10 ମହଲା କୋଠାରେ 3 ମହଲାର ଘରେ ରହୁଥିବା ପ୍ରେମିକ ଧ୍ରୁବର ପାଖକୁ ଯାଇଥିଲା, ପ୍ରେମିକ ପୁଣି ଥରେ ଆରୁଷି ସହିତ ସେଇଠି ଝଗଡ଼ା କରିବା ଆରମ୍ଭ କରିଥିଲା। ଆଉ ଶେଷରେ ଦର୍ଶକ ବନ୍ଧୁ, ମିଛ ରାଗରେ ଜଳି ଜଳି ପ୍ରେମିକ ଧ୍ରୁବ ପ୍ରେମିକା ଆରୁଷିକୁ ସେ 3 ମହଲା କୋଠାରୁ ତଳକୁ ଠେଲି ଦେଇଥିଲା। ଆଉ ସେଇଠି ଆରୁଷି ମରିଯାଇଥିଲା। ପରେ ପୋଲିସ ଆସିଲା, ଘଟଣାର ତଦନ୍ତ କରି ଧ୍ରୁବକୁ ଗିରଫ କରି ଥାନାକୁ ନେଇଥିଲା। ତେବେ ଏମିତି ଏକ ଘଟଣା ମହାରାଷ୍ଟ୍ରର ସତାରା ଅଞ୍ଚଳରେ ଘଟିଯାଇଥିବା ବେଳେ ଦୁଇ ଡାକ୍ତରୀ ପ୍ରେମୀ ଯୁଗଳଙ୍କ ଏମିତି ଏକ କାହାଣୀ ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଆ।